ଦୈନିକ 5000 ଟପିଲାଣି କରୋନା ସଂକ୍ରମଣ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ମୁକାବିଲା ନେଇ ହେବ ଆଲୋଚନା। ମହାରାଷ୍ଟ୍ର ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି ଭାଇରସ। ରୁଷ ୟୁକ୍ରେନ୍ ଯୁଦ୍ଧର ଘଟିବ କି ଅନ୍ତ? ସହଯୋଗର ହାତ ବଢ଼ାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ବେଜିଂରେ ହାଇ ପ୍ରୋଫାଇଲ୍ ରୁଦ୍ଧଦ୍ୱାର ବୈଠକ। ଜିନପିଙ୍ଗଙ୍କ 12 ସୂତ୍ରୀ ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ। ଉତ୍ତରାଖଣ୍ଡ ଡେରାଡୁନରେ ବଡ଼ ଧରଣର ଅଘଟଣ। ଅଗ୍ନିକାଣ୍ଡରେ 4 ଶିଶୁ ଜୀବନ୍ତ ଦଗ୍ଧ। ଟିଉନି ଅଞ୍ଚଳରେ ଜଳିଗଲା 3 ମହଲା ଘର। ଏଲ୍ପିଜି ସିଲିଣ୍ଡରରୁ ନିଆଁ ବାହାରିଥିବା ସୂଚନା। ଦମକଳ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ଉତ୍ତେଜନା। ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ସରୁଛି 4 ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ। ମାଷ୍ଟରମାଇଣ୍ଡ ମନୋଜ ସହ ଅନ୍ୟ 3 ଜଣଙ୍କୁ ମାରାଥନ ଜେରା। ରାଜ୍ୟ ବାହାର ଲିଙ୍କ ନେଇ ଖୋଳତାଡ଼। ଅଧିକ ତଦନ୍ତ ପାଇଁ ପୁଣି ହୋଇପାରେ ରିମାଣ୍ଡ ଆବେଦନ। ଅନୁଗୁଳ ଛେଣ୍ଡିପଦାରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। ଜରପଡ଼ାରେ ରେଳ ଲାଇନ୍ ପାର ବେଳେ ପିଟିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍। 100 ମିଟର ଦୂରରେ ପଡ଼ିଲା ଖଣ୍ଡ ବିଖଣ୍ଡିତ ଶରୀର। ବନ ବିଭାଗ ଏବଂ ରେଳ ବିଭାଗ ଅଧିକାରୀଙ୍କ ତଦନ୍ତ। ଭାଇ ହେଲା ବୈରୀ। ବରଗଡ଼ ଡୁଙ୍ଗ୍ରିପାଲିରେ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଉପେନ୍ଦ୍ରର ତାୱା ମାଡ଼ରେ ସାନ ଭାଇ ମନୋଜ ମୃତ। ଭାଇକୁ ମାରି ଥାନାରେ ପାଲଟା ଅଭିଯୋଗ ଆଣିଲା ଅଭିଯୁକ୍ତ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ପୋଲିସ କମିଶନରଙ୍କୁ ଡରିଲେନି ଲେଡି କନେଷ୍ଟବଳ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ କଲେ ବାରଣ। ତେଲେଙ୍ଗାନା ରାଚାକୋଣ୍ଡାର କେ କବିତାଙ୍କୁ ନେଇ ଚର୍ଚ୍ଚା। ମୋବାଇଲ ହସ୍ତାନ୍ତର ପରେ ପରୀକ୍ଷା କେନ୍ଦ୍ରରେ ପଶିଲେ ଅଧିକାରୀ। କଳ୍ପନାଙ୍କୁ କଲେ ସମ୍ମାନିତ।